ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ମହାରାଷ୍ଟ୍ରରୁ ମୋଟ 17 ଚିହ୍ନଟ ପରେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 32କୁ ବୃଦ୍ଧି। ଏପଟେ ବିଶ୍ୱର 59 ରାଷ୍ଟ୍ରକୁ ବ୍ୟାପିଗଲାଣି ଓମିକ୍ରନ୍ ପ୍ରଜାତି। ବ୍ରିଟେନରେ ଦିନକରେ ଦୁଇ ଗୁଣା ହେଲା ମାମଲା। ଆଜି ଭୁବନେଶ୍ୱର ଆସିବ ଶହୀଦ ରାଣା ପ୍ରତାପଙ୍କ ମରଶରୀର। ଜନ୍ମମାଟି ତାଳଚେରର କୃଷ୍ଣଚନ୍ଦ୍ରପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ସିଡିଏସ୍ ବିପିନ ରାୱତଙ୍କ ସହ ହେଲିକପ୍ଟର ଦୁର୍ଘଟଣାରେ ହୋଇଥିଲା ଦେହାନ୍ତ। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ନିଖୋଜ ପୋଷ୍ଟର। ସେକ୍ଟର 6 ହିଲଟପ୍ ବସ୍ତିରେ ଲାଗିଛି ପୋଷ୍ଟର। ନିର୍ବାଚନ ପରଠାରୁ ବିଧାୟକ ନିଖୋଜ ଥିବା ରହିଛି ଉଲ୍ଲେଖ। ନୂଆବର୍ଷରେ ବନ୍ଦ ରହିବ ଶ୍ରୀମନ୍ଦିର। ଡିସେମ୍ବର 31 ଓ ଜାନୁଆରୀ 1ରେ ମହାପ୍ରଭୁଙ୍କ ସାଧାରଣ ଦର୍ଶନ ମନା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ରବିବାରକୁ ମିଶାଇ ଲଗାତାର 3 ଦିନ ହୋଇପାରିବନି ଜଗା ଦର୍ଶନ। ବ୍ରହ୍ମପୁର ତପସ୍ୱିନୀ ମାମଲାରେ ନୂଆ ମୋଡ଼। ବାହାନା କରି ସ୍ୱାମୀ ଫେରାର ହୋଇଯାଇଥିବା ନେଇ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। ଶ୍ୱଶୁର ଘର ଆଗରେ ଧାରଣା ଦେବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବାକୁ ଥିଲା କୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଆଉ ଲୋକ ପିନ୍ଧୁନାହାନ୍ତି ମାସ୍କ। କେନ୍ଦ୍ର ସରକାରଙ୍କ ସତର୍କବାଣୀ। ମାସ୍କ ନ ପିନ୍ଧିବାରୁ ଦ୍ୱିତୀୟ ଲହର ଆଣିଥିଲା ଅଧିକ ବିପଦ। ବଡ଼ ଧରଣର ସମାବେଶ ଓ ରାଲି ଉପରେ ରୋକ ଲଗାଇବା ପାଇଁ ପରାମର୍ଶ।